ପାହାଡ଼ଟା ସେପଟୁ ଦେଖାଯାଉଥିଲା। ଆଉ ଏଇଠି ଦେଖ, ଏଇଠି ଗାଁ ଅଛି, ଏଇଠି ମଝିରେ ଗାଁ ଅଛି। ଆଉ ସେପଟେ ଭାଇ କ'ଣ ତାଙ୍କ ସମୁଦ୍ର ଭିତରେ କ'ଣ ତାଙ୍କ ରାସ୍ତା ବନଉଛନ୍ତି ଭାଇ। ଏଇ ଲୋକଙ୍କର କଥା କିଛି ବୁଝିପାରିବନି। ଏଇଥିରେ ଦେଖିଥିଲି ଛେଳି ଗୁଡ଼ା ମେଞ୍ଚେ ପାଳିକି ରଖି ସିମ୍ବଲ ଲାଗିଛି, ଯେମିତି ଆମର ସେପଟେ ହାତୀ ପ୍ରତି ସାବଧାନ ଯେଉଁ ସବୁ ଲେଖା ହେଇଥାଏ ରାସ୍ତାରେ, ଏଠି ଲେଖା ହେଇଛି ଛେଳିର ସିମ୍ବଲ ଲାଗିଛି କି ଏଠି ଛେଳି ମାନେ ରାସ୍ତାକୁ ପଳେଇ ଆସିବେ ଦେଖିକି। ୟୁଏଇ ଦୁବାଇ ବୁର୍ଜ ଖଲିଫା ଉପରକୁ ତ ସମସ୍ତେ ଯାଆନ୍ତି, କାହିଁକିନା ସେଇଟା ଗୋଟେ ସବୁଠୁ ହାଏଷ୍ଟ ବିଲ୍ଡିଂ ଯେଉଁଟାକି ଉଞ୍ଚାର। ଆଉ ମୁଁ ଏଇନା ୟୁଏଇର ସବୁଠୁ ଉଞ୍ଚା ଜାଗାରେ ଠିଆ ହେଇଛି। କେଉଁଠି ସେଇଟା ଜାଣିବା ପାଇଁ ଆପଣ ପୁରା ଭିଡ଼ିଓ ଦେଖନ୍ତୁ। ଆଉ ଦେଖିପାରୁଥିବେ ମୋ ପଛପଟେ ଭ୍ୟୁ କେମିତି ଅଛି। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ, ଏଣ୍ଡ ଯାଇ ଦେଖନ୍ତୁ। ଆକ୍ଚୁଆଲିରେ ମୁଁ କେବେ ଏତେ ସକାଳୁ ଉଠିନି। ଦୁବାଇ କାଲି ପହଞ୍ଚିଥିଲି ଆଉ ଆଜି ମୋର ଫାର୍ଷ୍ଟ ଡେ, ମାନେ କାଲି ତ ପହଞ୍ଚିଲି, ଆଜି ଫାର୍ଷ୍ଟ ଡେ। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ସକାଳୁ ସକାଳୁ ଗୋଟେ ଇଣ୍ଟରେଷ୍ଟିଂ ପ୍ଲେସ୍କୁ ମୋତେ ଭାଇମାନେ ନେଇକି ଯାଉଛନ୍ତି। ଆଉ ସନରାଇଜ୍ ତ ହେଇନି, ସନରାଇଜ୍ ଦେଖିବା ବୋଲି, ବଟ୍ ଦେଖିପାରିବ କି ନାହିଁ ମୁଁ ଜାଣିନି। ଆଉ ଦୁବାଇର ବାହାର ଯେଉଁଠି ଅଛି ମୁଁ, ଏଇଭଳିଆ ସକାଳୁ ସକାଳୁ ଏଇନା ହେଉଛି। ଆଉ ଏଇ ପଛପଟ ବିଲ୍ଡିଂରେ ଆମେ ରହିଥିଲୁ ଏପଟେ। ତ ଚାଲ, ଅନ୍ଧାର ଅନ୍ଧାର ବାହାରି ଯାଇଛି ମୁଁ ବୁଲିବା ପାଇଁ। Good morning.
ହଁ, ଗୁଡ୍ ମର୍ଣ୍ଣିଂ।
ଏଇଟା ଦୁବାଇର ପେଟ୍ରୋଲ ପମ୍ପ, ଯେଉଁଠିକି ଆମ ଗାଡ଼ିରେ ପେଟ୍ରୋଲ ପକା ହେଉଛି। ଏଇଠୁ ପେଟ୍ରୋଲ ପକେଇକି ବାହାରିବୁ। ଆକ୍ଚୁଆଲି ଆମେ ତେଲ ଢାଳିଲୁ ଆଉ ଏଠି ତେଲର ପ୍ରାଇସ୍ ଥର କହିବି 65 ସମଥିଙ୍ଗ ଅଛି, ଯେଉଁ ପେଟ୍ରୋଲର ସ୍ପେଶାଲଟା। ତ ଇଣ୍ଡିଆର ଅଧା ପ୍ରାଇସ୍ ଭଳିଆ, ଡିଜେଲ ବି ତା ପାଖାପାଖି ଭଳିଆ ହିଁ ଅଛି। ଆଉ ଏଇନା ଆମେ ଯାଉଛୁ ଯେଉଁଠି ଭାଇ ନେଇକି ଯାଉଛନ୍ତି, ସେଇଟା ୟୁଏଇର ଗୋଟେ ହାଏଷ୍ଟ ପଏଣ୍ଟ। ସେଇଟା ଗୋଟେ ପାହାଡ଼ଟା ଯେଉଁଠିକି ଏଇନା ନେଇକି ଯାଉଛନ୍ତି। କେବେ ବି ମୁଁ ସେମିତି ଜାଗା ଯାଇନି ୟୁଏଇର। ଆଉ ୟୁଏଇର ଯେହେତୁ ଏଠି ସବୁ ବିଲ୍ଡିଂ ଦେଖିବା ପାଇଁ ଆସେ, ତ ମୁଁ ବିଲ୍ଡିଂ ହିଁ ଦେଖିଛି। ଏ ଯେତେବେଳେ କହିଲେ କାଲି ପାହାଡ଼ ଦେଖିତେ ନେଇକି ଯିବି, ମୁଁ ଏକ୍ସାଇଟେଡ଼ ଥିଲି। କିନ୍ତୁ ସମସ୍ତେ ପହଞ୍ଚିକି ଆସିକି ପହଞ୍ଚିଲୁ ରାତି 3ଟା, 2:30, 3ଟା। ମୁଁ ପହଞ୍ଚିଲି 2:30, ଭାଇ ପହଞ୍ଚିଲେ 3ଟା ପାଖାପାଖି। ତାପରେ ସକାଳୁ ସକାଳୁ ଉଠିକି ୟାଙ୍କ ମିସେସ୍ ରୁହନ୍ତି, ସିଏ ବି ପଳେଇଗଲେ ସକାଳୁ ସକାଳୁ। ତାଙ୍କର ଯେହେତୁ ସମସ୍ତେ ମୟୂରଭଞ୍ଜରୁ ଆସିକି ଏଠି ରହୁଛନ୍ତି, ତ ମାନେ କ'ଣ ପ୍ରୋବ୍ଲେମ୍ ହେଲା ନା ସମସ୍ତେ କାମରେ ବିଜି ଥାଆନ୍ତି। ମୋ ପାଇଁ ଆକ୍ଚୁଆଲି ସେ ବି ଯିଏ ଭାଉଜ ଥିଲେ, ସେ କହିକି ଗଲେ, ଦେଖ ଏଠି ଭାବିବୁନି ଯେ ଏଠି ଘରେ ମାନେ ଆମେ ଗାଁରେ ଅଛୁ, ତୋତେ ରୋଷେଇ କରିକି ଦେବା ଇଏ ସେ କିଛି ନାହିଁ। ତୁ ଆସିଛୁ, ତୁ ତୋ ଭଳିଆ ରହିବୁ, ମୁଁ କାମରେ ବ୍ୟସ୍ତ ରହିବି, ଭାଇ କାମରେ ବ୍ୟସ୍ତ ରହିବେ, ଆଉ ତୁ ତ ତୋ ହିସାବରେ ରହିବୁ, ଖାଇବୁ, ରୋଷେଇ କରିବୁ, ଖାଇବୁ। ତ ଇଏ ଭାଇ କହିଲେ କି ହଉ ଠିକ୍ ଅଛି, ତୋର ଗୋଟେ ଦିନ ଆଟଲିଷ୍ଟ ଟାଇମ୍ ଦେଇପାରୁଛି। କ'ଣ କେଉଁ ଜାଗା ଯାଉଛି, ସେଟା ଜାଗା ନା କ'ଣ?
ଜବଲ ଜେସ୍।
ଜବଲ ଜେସ୍, ଓକେ। ତ ଦେଖିବା ଚାଲ। ଇଏ କାଲି ମୁଁ ଯେତେବେଳେ ଜବଲ ଜେସ୍ କ'ଣ ଟାକଲା ପାହାଡ଼ ଗୋଟେ ଅଛି କହୁଛନ୍ତି, ଆଉ ତା ଡ୍ରାଇଭ୍ଟା ବହୁତ ଭଲ ରୁହେ, ମାନେ ରାସ୍ତାରେ ଗଲାବେଳେ। ତ ଚାଲ ଦେଖିବା ଯାଇକି ଆଉ।
ଆଉ ଏବେ ସେଠି କ୍ଲାଇମେଟ୍ ବି ପୁରା ଥଣ୍ଡା ଥିବ।
ପୁରା ଥଣ୍ଡା ଥିବ ନା? ଏଠି ଥଣ୍ଡା ଦିନ ଦୁବାଇରେ ଟିକେ, ମାନେ ଥଣ୍ଡା ଦିନ ସବୁଆଡ଼େ ଚାଲିଛି, ବଟ୍ ଟିକେ ମାନେ ଏଠି ଏଇନା ଥଣ୍ଡା ଲାଗୁଛି। ଆମେ ଆକ୍ଚୁଆଲି ଏଇନା ସାରଜାହା ଏଣ୍ଟ୍ରି କଲୁ। ଆଉ ଏପଟେ ଆକ୍ଚୁଆଲି ସବୁଆଡ଼େ ଭିଲା ଟାଇପ୍ର ସବୁ ଘର ବନା ହେଇଥାଏ। ଏମିତି ଏଇଭଳିଆ ଘର ଆପଣ ଦେଖିପାରୁଥିବେ। ଏପଟେ ଘର ଅଛି। ଆଉ ଏପଟେ ଦେଖିପାରୁଥିବେ, ଏପଟେ ପୁରା ଟ୍ରାଫିକ୍ ଜାମ୍ ହେଇଛି ପାଖାପାଖି 2-3 କିଲୋମିଟର ଦୂରରୁ। ତ ମର୍ଣ୍ଣିଂ ଟାଇମ୍ରେ ଆକ୍ଚୁଆଲି ଯେତେ ସାରା ବାହାର ଲୋକ ଅଛନ୍ତି, ଯେଉଁମାନେ ଦୁବାଇରେ ଜବ୍ କର, ଦୁବାଇର ମେନ୍ ସିଟିରେ ଯେଉଁଠି ଜବ୍ କରନ୍ତି, ସେମାନେ ଆସିକି ସାରଜାହାରେ ହିଁ ଘର ନିଅନ୍ତି, କାହିଁକିନା ଏଠି ଭାଇ କହୁଛନ୍ତି ଟିକେ କମ୍ ପ୍ରାଇସ୍ରେ ମିଳିଯାଏ ନା?
ହଁ, ରେଣ୍ଟ କମ୍, କଷ୍ଟ ଅଫ୍ ଲିଭିଂ ଦୁବାଇରୁ ଶସ୍ତା।
ସ୍କୁଲ ବି ଶସ୍ତା, ମାନେ ସବୁ କିଛି ଟିକେ ଶସ୍ତା ଅଛି ଏଠି। ଆଉ ଟିକେ ଏଇଟା ଟିକେ ଦୂର ଅଛି। ଆଉ ତ ସେମାନେ ସକାଳ 6ଟାରୁ ବାହାରିଥାନ୍ତି ଏଭଳିଆ ଟ୍ରାଫିକ୍ରେ ଠିଆ ହେଇକି। ସାରଜାହାରେ ଏଇ ଟାଇମ୍ରେ ଏଭ୍ରିଡେ ଆପଣଙ୍କୁ କ'ଣ ଟ୍ରାଫିକ୍ ଦେଖିତେ ମିଳିବ। ଭାଇରେ, ମୁଁ ତ ଏତେ ଏତେ ବଡ଼ ଟ୍ରାଫିକ୍ କେବେ ଦେଖିନି। ଏକ ତ ଫୋର୍ ରୋଡ଼, ଚାରି ଲାଇନ୍ ରୋଡ଼ ଅଛି ଏପଟେ, ବଟ୍ ପୁରା ଦେଖ କେତେ, ହେତେବେଳୁ ମୁଁ କଥା ହେଉଛି, ପୁରା ଟ୍ରାଫିକ୍ ଲାଗିକି ଅଛି। ଆମେ ଆସିଲା ବେଳକୁ ନ ମିଳୁ। ଆଉ ଏଇଟା ସାରଜାହା। ପାହାଡ଼ ଦେଖିବା ଷ୍ଟାର୍ଟ ହେଇଗଲା। ଏପଟଟା ଟିକେ ହାଇଟ୍ ଅଛି, କିନ୍ତୁ ଏଟା ଜଣା ପଡ଼ୁନି। ବଟ୍ ଏଇଟା ଦେଖ, ସେଇ ଯେଉଁ ଏଇ ମଝି ପାହାଡ଼କୁ ଆମେ ଯିବୁ ଆହୁରି ଲଗଭଗ ମାନେ 60 କିଲୋମିଟର କହୁଛନ୍ତି। ଆଉ ମୁଁ ବି ଜାଣିନି, ମୁଁ ଭାବିଲି ବୋଧେ 20, ଇଏ ଯେମିତି ମୋତେ କହିଲେ, ମୋତେ ଲାଗିଲା 20-30 କିଲୋମିଟର ପାଖାପାଖି ନେଇକି ଯିବା ଆଉ। କିନ୍ତୁ ଆମେ ଅଲରେଡ଼ି ପାଖାପାଖି 160-70 କିଲୋମିଟର ପଳେଇ ଆସିଛୁ। ଟୋଟାଲ୍ 220 ମିଟର, 220 କିଲୋମିଟର ଯାଉଛୁ। ଆଉ କେତେ ଘଣ୍ଟାରେ ଆମେ ପହଞ୍ଚି, ଟୋଟାଲ୍ କେତେ ଘଣ୍ଟାରେ ପହଞ୍ଚିଯିବା? ମାନେ ଆମେ ଘରୁ ବାହାରିଲେ ଆଉ ଏଠି ପହଞ୍ଚିବା?
2 ଘଣ୍ଟା।
2 ଘଣ୍ଟା।
2 ଘଣ୍ଟା 20 ମିନିଟ୍।
2 ଘଣ୍ଟା 20 ମିନିଟ୍, ମାନେ ପର୍ ଆୱାର ଆମେ 100 କିଲୋମିଟର ଯାଉଛେ। କାହିଁକିନା ଏଠି ରାସ୍ତା ଭଲ। ଆଉ ଧର 220 କିଲୋମିଟର ଆମ ଇଣ୍ଡିଆରେ କେଉଁଠି ଯାଇଥାନ୍ତ, ତମକୁ ଲାଗିଥାନ୍ତା ଗୋଟେ କୋଉଠିକି ପଳେଇଗଲ ବୋଲି ସେମିତି। ଆଉ ଏପଟେ ଦେଖ ଭାଇ, ଏମିତିକା ଜାଗା ତ ମୁଁ କେବେ ଭାବିନଥିଲି ଦେଖିବି ବୋଲି। ସଦାବେଳେ ଆପଣମାନଙ୍କୁ ମୁଁ କ'ଣ ସେଇଟା ଯେଉଁ ଗଛ ବାଲା ପାହାଡ଼ ଦେଖେଇଛି, ଆଜି ନଣ୍ଡା ପାହାଡ଼ ଦେଖିବି ଯେଉଁଠି କିଛି ନଥିବ। ଆଉ ମୁଁ ଫ୍ଲାଇଟ୍ରେ ଗଲାବେଳେ ଗୁଡ଼ା ଦେଖେ ଯେ ମୋର ଗୋଟେ ଇଚ୍ଛା ଥିଲା। So thank you so much ଭାଇକୁ ନେଇକି ଯାଉଛି, ଯାହା ହଉ ଦେଖେଇବା ପାଇଁ ନଣ୍ଡା ପାହାଡ଼। ଚାଲ ପହଞ୍ଚିବା। ଦେଖ ଆଗର ଭ୍ୟୁଟା କେତେ ମସ୍ତ ହେଇଛି। ଏଠି ଆକ୍ଚୁଆଲି ଆମେ ଘାଟି ଚଢ଼ୁଛୁ। ଆଉ ଯେମିତି ଆମ ସେପଟେ ହାଇୱେରେ ଗଲାବେଳେ 100 କିଲୋମିଟର କ'ଣ 20-30 କିଲୋମିଟର ପାନୋରାମାର ରାସ୍ତାରେ ଠିଆ ହେଇକି କୋଲ୍ଡ ଡ୍ରିଙ୍କ ପିଉ, ରାସ୍ତାରେ ଦୋକାନ ପାଇଯିବ। ଏଠି କିଛି ପାଇବନି ରାସ୍ତାରେ। ଇଭେନ୍ କି ତମେ ସୁସୁ ବ୍ରେକ୍ ବି ନେଇପାରିବନି। ତମେ ଯାଉଛ Only petrol ଷ୍ଟେସନରେ ହିଁ ଯାଇକି ତମେ ୱାସରୁମ୍ ଯିବ, ଯୁଆଡ଼େ ଯିବ।
Only petrol station.
ଆଉ ନହେଲେ ମନ ଇଚ୍ଛା ଯେମିତି ଆମେ ଆମ ହାଇୱେ ଗୋଟେରେ ଯାଇକି ଠିଆ ହେଇଯାଉ, ସେମିତି ନାହିଁ। ଆଉ ଏଇନା ଆମେ ଟିକେ ଘାଟି ଚଢ଼ୁଛୁ। ଟିକେ ପାହାଡ଼ ଯେହେତୁ ମୁଁ ତମକୁ ଆପଣମାନଙ୍କୁ ଦେଖେଇଥାନ୍ତି, ତ ଟିକେ ଘାଟି ବି ଟିକେ ଦେଖିନି, ଏମିତି ଘାଟି ଚଢ଼ୁଛୁ। ଆଉ ଗାଡ଼ିରୁ ଓହ୍ଲେଇକି ଯେତେ ଯାଏ ଆମେ ନ ପହଞ୍ଚିଛୁ, ଗାଡ଼ିରୁ ଓହ୍ଲେଇକି ଦେଖେଇ ପାରିବୁନି। ତ ଗାଡ଼ିରୁ ହିଁ ଭିଡ଼ିଓ ବନାଉଛି, ଖରାପ ଭାବନି। ବଟ୍ ପରିସ୍ଥିତି, ଆଉ ଏପଟେ ପାହାଡ଼ ଦେଖ, ଏଇଟା ଜଣା ପଡ଼ୁନି, ବଟ୍ ବହୁତ ହି ହାଇଟ୍ ଅଛି ଏଗୁଡ଼ାକ। ଆଉ ଏଇଟା ଏଇନା ଘାଟି ଚଢ଼େଇବା ଚଢ଼ାଉ ଚାଲିଛି। ଯେମିତି ଆମର ସେପଟେ ଘାଟି ସବୁ ଚଢ଼ୁ, ପାବନ ଘାଟି, ସେପଟେ ସବୁ ପାହାଡ଼ରେ ସବୁ ଘାଟି ଚଢ଼ୁ। ତ ଏଠିକା ନଣ୍ଡା ପାହାଡ଼ ଘାଟିରେ ଚଢ଼ୁଛୁ। ପ୍ଲସ୍ ଏଠି ସିମ୍ବଲ ଲାଗିଛି, ଯେମିତି ଆମର ସେପଟେ ହାତୀ ପ୍ରତି ସାବଧାନ ଯେଉଁ ସବୁ ଲେଖା ହେଇଥାଏ ରାସ୍ତାରେ, ଏଠି ଲେଖା ହେଇଛି ଛେଳିର ସିମ୍ବଲ ଲାଗିଛି କି ଏଠି ଛେଳି ମାନେ ରାସ୍ତାକୁ ପଳେଇ ଆସିବେ ଦେଖିକି। ତ ଆଉ ଛେଳି ମାନେ ଅଛନ୍ତି। ଆଉ ତ ଚାଲ ଘାଟି ଚଢ଼ିବା। ଦେଖ ରାସ୍ତା କେମିତି ହେଇଛି, କିନ୍ତୁ ବହୁତ ପିସଫୁଲ୍ ଅଛି, ମସ୍ତ। ଆମେ ଟପ୍କୁ ତ ପହଞ୍ଚିନୁ, ମାନେ ସେ ଉପରକୁ ଯିବାର ଅଛି। ସେଇଠି ଜିପ୍ ଲାଇନିଂ ଅଛି, ରୋଲର କୋଷ୍ଟର ଅଛି ସେ ଉପରେ। ତ ଆମେ ଏଠି ଗାଡ଼ି ଠିଆ କରିକି ଗୋଟେ ବ୍ରେକ୍ ନେଇଛୁ। ଆକ୍ଚୁଆଲି ଆମେ ସେଇ ମାନେ ବହୁତ ଦୂରରୁ ଆସିଛୁ, 200 କିଲୋମିଟର, କିନ୍ତୁ ସେଇ ଏଇଠୁ ଘାଟିଟା ଚଢ଼ିବା ଷ୍ଟାର୍ଟ କରିଥିଲୁ। ଏଇଠି ଘାଟି ରାସ୍ତା ଆପଣ ଦେଖିପାରୁଥିବେ। ଭାଇ, ଏପଟେ ଦେଖ ଭ୍ୟୁ କେମିତି ଅଛି। ମାନେ ମୁଁ UAE ଯେତେବେଳେ ମୁଁ ଦୁବାଇ ଆସିଥିଲି, ମୁଁ ଭାବିନଥିଲି ଯେ ଏଠିକି ଆସିବି ବୋଲି। ବଟ୍ ଆସିଲା ପରେ ମୋତେ ବହୁତ ହି ଭଲ ଲାଗୁଛି କି ଏମିତିକା ଗୋଟେ ଶୁଖିଲା ପାହାଡ଼କୁ ବି ଗୋଟେ ଆସିକି ବୁଲିକି ଯାଉଛି ଆଉ ଆପଣମାନଙ୍କୁ ଦେଖେଇ ପାରୁଛି। ଆଉ ଦେଖ ଏମିତି ଭ୍ୟୁ ଅଛି ଭାଇରେ, ପୁରା କୁହୁଡ଼ି ପଡ଼ିଛି, ମସ୍ତ। ଆଉ ଆକ୍ଚୁଆଲି ଏଠି ଥଣ୍ଡା ଲାଗୁଛି। ଆଉ ଛେଳି ମାନେ ୟା ଉପରେ ବି ଚଢ଼ିକି ପଳେଇ ଆସିଛନ୍ତି। ଏଠି ଛେଳି ଅଛନ୍ତି, ଛେଳି ବି ଦେଖେଇବି। ଛେଳି ଗୁଡ଼ା ଏଇଟାରେ ଘୁରି ବୁଲୁଛନ୍ତି। ଆଉ ଏମିତି ଅଛି। ଆଉ ଟିକେ ଆମେ ସେ ଉପରକୁ ଯିବା, ସେଇ ଯେଉଁ ଉପରେ ଯେଉଁଠି ଅଛି ସେଇଟା ଟପ୍ ପଏଣ୍ଟଟା, ସେଇଠିକି ଯିବା। ଟପ୍ ପଏଣ୍ଟ ଆକ୍ଚୁଆଲି ତ ସିଆଡ଼େ ଅଛି, ବଟ୍ ଏଇଟା ସେକେଣ୍ଡ ଟପ୍ ପଏଣ୍ଟଟା ଏଇଟା। ଆଉ ଫାର୍ଷ୍ଟ ଟପ୍ ପଏଣ୍ଟକୁ ଯିବା ପାଇଁ ହେଲେ ଆପଣଙ୍କୁ ଟ୍ରାକିଂ କରତେ ହେବ। ଆଉ ଏଠି ଟ୍ରାକିଂଟା ଆମ ସେପଟେ ଟ୍ରାକିଂ ଠାରୁ ଆହୁରି ହାର୍ଡ଼ ହୁଏ, କାହିଁକିନା ଏଠି ଗଛ ନାହିଁ, କିଛି ବି ନାହିଁ। ତମେ ଏମିତି ହିଁ ଶୁଖିଲା ପାହାଡ଼ରେ ଚଢ଼ି ଚଢ଼ିକା ଯିବ। ୱାଓ, କେମିତି ଲାଗୁଛି ଟିକେ କମେଣ୍ଟ କରିବ, କେମିତି ଲାଗୁଛି ଜାଗାଟା? ମସ୍ତ। ଛେଳି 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 ଦୌଡ଼ିଲା। ଏ ଟିକେ ଛେଳି ଗୁଡ଼ା ଦେଖ, ଏମାନେ ମେ ମେ ଶିଖିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ରୁମ ଗୁଡ଼ା କେତେ ଲେଖା ହେଇଛି ନା ଶିଖିଛନ୍ତି, ସେ ମେ ମେ ହେଉଛନ୍ତି। ଆଉ ଏଇଠି ଆମେ ଟିକେ ଚା ପିଇଲୁ। ଆକ୍ଚୁଆଲି ଏଇଟା ଗୋଟେ ଟି ସ୍ପଟ୍ଟା ଥିଲା, ତ ଏଇନା ଏଇଠୁ ଚା ପିଇକି ବାହାରିବା। ଆଉ ସାମ୍ନାରେ ଏମିତି ଭ୍ୟୁ ଅଛି।
ଆଉ ଉପରକୁ ଏଇନା ଯିବା, ଉପରକୁ ସେଇଠିକି, ସେଇ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି ସେଇଠି। ଆଉ ଏଇଠୁ ଆପଣ ରାସ୍ତା ଦେଖିପାରୁଥିବେ ଇଆଡ଼େ କେମିତି ଅଛି ସବୁ ପୁରା। ଆଉ ଏଇଥିରେ ଆକ୍ଚୁଆଲି ଯେତେ ସେ ତଳ ଯାଇ ବିଲ ଭଳିଆ ଗୋଟେ ଦେଖାଯାଉଛି, ମୁଁ ଦେଖିବା ପାଇଁ ଟ୍ରାଏ କରୁଥିଲି, ବଟ୍ ପଥର ଗୁଡ଼ା ଦେଖାଯାଉଛି। ଏପଟୁ ଖରା ଅଛି ନା, ଏଇଟା ଏଇ ଯେଉଁ କାଚଟା କ'ଣ କୁହାଯାଏ, ଏଇ କାଚରେ ଖରା ବାଜିଲେ ଆକ୍ଚୁଆଲି ବହୁତ ଜୋର ଟାଣ ଲାଗେ। ଆଉ ସେ ଉପରେ ଟାୱାର ବି ଅଛି। ଆଉ ଏଠି ଇଲେକ୍ଟ୍ରିସିଟି ନାହିଁ, ମାନେ ସେ ଜେନେରେଟର ଲଗେଇକି ସମସ୍ତେ ଏଠି ଚଳୁଛନ୍ତି। ଆଉ ସେଇଠି ଇଏ ବି ଅଛି, କ'ଣ ସେଇଟା, ରୋଲର କୋଷ୍ଟର ଥିଲା, ବଟ୍ ସେଇଟା ମୁଁ କଲିନି, କାହିଁକିନା ମୋ ଗୋପ୍ରୋର ମେମୋରି ଆଣିନି ଆଉ ଭିଡ଼ିଓ ନ ନେଲେ କିଛି ଲାଭ ନାହିଁ। ତ ନେକ୍ସଟ ଟାଇମ୍ କେବେ ଗୋଟେ ଆସିଲେ କରିବା। ଏଇଟା ଏଇଠୁ ଓମାନ ବର୍ଡ଼ରଟା ମାତ୍ର କେତେ 20 କିଲୋମିଟର ହେବ। ମାନେ ସେଇ ଯେଉଁ ଟପ୍ ପଏଣ୍ଟ ଅଛି ଯେଉଁଟା ଆପଣ ଦେଖୁଛନ୍ତି ସେଇଠି, ଏଇ ଯେଉଁ ଟପ୍ ପଏଣ୍ଟରୁ ଓମାନ ବର୍ଡ଼ର, ସେପଟଟା ଓମାନ ବର୍ଡ଼ର, ଏପଟଟା ହେଉଛି UAE। ତ ଏମିତି ଅଛି। ତ ବହୁତ ହି ସୁନ୍ଦର ଜାଗା ଅଛି, ପିସଫୁଲ୍, ବଟ୍ ଗଛପତ୍ର ନାହିଁ, ଶୁଖିଲା ଡ୍ରାଏ ସବୁଆଡ଼େ। ଆଉ ତ ଏମିତି ଅଛି। ଆଉ ୟା ଉପରେ ଗୋଟେ ଗୋଟେ ରେଷ୍ଟୁରାଣ୍ଟ ବି କରିଛନ୍ତି, ଖାଇବା ପିଇବା ବି କରିପାରିବ। ତ ମୁଁ ଏଇଟା ଦେଖେ, ଟ୍ରାଏ କରେ ୟା ଦେହରେ କେତେ ଦୂର ଦେଖିପାରୁଛି। ଆଉ ଏମିତି ତ ଦେଖାଯାଉଛି ଭଲ ହିଁ ସୁନ୍ଦର, ବଟ୍ ୟା ଦେହରେ ଧର କ୍ଲୋଜ୍ ଅପ୍ ଜିନିଷ କିଛି ଦେଖିବା ପାଇଁ ଚାହିଁବେ, ୟା ଦେହରେ ଦେଖିବେ। ତ ଚାଲ, ୱେଲ୍, ମାନେ UAEର ଫାର୍ଷ୍ଟ ଡେ ବହୁତ ଭଲ ରହିଲା। ଆଉ ଏମିତିକା ଲୋକେସନକୁ ଆସିଲେ, ଆକ୍ଚୁଆଲି ଏଇ ଯେଉଁ ATM ଦେଖୁଛନ୍ତି, ଏଇଟା UAEର ସବୁଠୁ ଉଞ୍ଚା ଜାଗାରେ ରହିଥିବା ATM, 1235 metre ଉପରେ ଅଛି। ଏଇଟା ଦେଖ, ଲେଖା ହେଇଛି ହାଏଷ୍ଟ ATM in UAE। ଏଇଠି ଅଛି ଦେଖ, ଏଇଠି ପଇସା ଏଇଠି ୱିଡ୍ର କରିପାରିବ ଦିରାମ। ଯେଉଁଠିକି ଏଇଟା ଯେଉଁ ପାହାଡ଼ଟା ସେପଟୁ ଦେଖାଯାଉଥିଲା, ଆଉ ଏଇଠି ଦେଖ, ଏଇଠି ଗାଁ ଅଛି, ଏଇଠି ମଝିରେ ଗାଁ ଅଛି। ଆଉ ସେପଟେ ଭାଇ କ'ଣ ତାଙ୍କ ସମୁଦ୍ର ଭିତରେ କ'ଣ ତାଙ୍କ ରାସ୍ତା ବନଉଛନ୍ତି ଭାଇ। UAE ଲୋକଙ୍କର କଥା କିଛି ବୁଝିପାରିବନି। ଏଇଥିରେ ଦେଖିଥିଲି ଛେଳି ଗୁଡ଼ା ମେଞ୍ଚେ ପାଳିକି ରଖିଛନ୍ତି ତଳେ, ମସ୍ତ ଅଛି। କିନ୍ତୁ ଏପଟେ ଭ୍ୟୁଟା ଭଲ ଦେଖାଯାଉଛି, କାହିଁକିନା ସେପଟୁ ଖରା ଆସୁଥିଲା ନା। କିନ୍ତୁ ଭ୍ୟୁ ସେପଟେ ଭଲ ଅଛି, କିନ୍ତୁ ଏପଟଟା ଭ୍ୟୁ ଭଲ ନଥିଲେ ବି ଦେଖାଯାଉଛି କ୍ଲିୟରଲି, ସେଇଟା ହେଉଛି ମେନ୍ କଥା। ମୁଁ ପାହାଡ଼ ଦେଖେଇଲି ତ ରେଗିସ୍ତାନ ବି ଟିକେ, ଦୁବାଇ ଆସିବେ, ଦୁବାଇର ରେଗିସ୍ତାନ ବି ଦେଖେଇବା ବନୁଛି। ଏପଟେ ଦେଖ, ଏପଟେ ପୁରା ରେଗିସ୍ତାନ, ଆଉ ଏପଟେ ହାଇୱେ ଅଛି। ଆଉ ଏପଟେ ତ ଛୋଟ ଛୋଟ ଗାଁ ବି ଅଛି, ଯେଉଁଠିକି ଓଟମାନଙ୍କୁ ଫାର୍ମିଂ କରୁଛନ୍ତି, ଯେଉଁ ଓଟମାନଙ୍କୁ ପାଳୁଛନ୍ତି। ଆଉ ସେମିତି ହିଁ ଏଇ ସାଇଡ଼୍ ସାଇଡ଼୍ରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ଏଠି ଟିକେ କଫି ଫଫି କିଣୁଛୁ। ନିଦ ଲାଗୁଥିଲା ନା, କଫି ଫଫି ପିଇକି ତାପରେ ଦୁବାଇ ପହଞ୍ଚିବା। ଆଉ ଦୁବାଇ ପହଞ୍ଚିବା ଯାଏଁ ଟିକେ ୱେଟ୍ କର। ଆଉ କେଉଁଠି ରହୁଛି ଘର ଫର ଦେଖେଇଦେବି। ଏଇଠି ପେଟ୍ରୋଲ ପମ୍ପ, ଏପଟେ ପୁରା ଖାଲି ଭାଇ, ପୁରା ଖାଲି ରାସ୍ତା, ସୁନସାନ। କିନ୍ତୁ ରାସ୍ତାଟା ପୁରା ଚକଚକ ଅଛି, ବଟ୍ ସବୁଆଡ଼େ ବାଲି, ଯୁଆଡ଼େ ଦେଖିବ ସିଆଡ଼େ ବାଲି। ଆମ ସେପଟେ କ'ଣ ଗଛପତ୍ର ଥାଏ ରୋଡ଼ ସାଇଡ଼୍ରେ, ଏଠି ଦେଖିଲା ବେଳକୁ ଖାଲି ବାଲି। ସୋ ଫାଇନାଲି ଆମେ ଦୁବାଇ ପହଞ୍ଚିଗଲୁ। ଆଉ ଏଇଟା ଆମ ଆପାର୍ଟମେଣ୍ଟ ଯେଉଁଠିକି ମୁଁ ରହୁଛି ଏଇନା। ଆଉ ଏଇଠି ଗୋଟେ ଛୋଟିଆ ସପିଂ ମଲ୍ ଅଛି, ପାଖ ଆଖରେ ଦୋକାନ ନାହିଁ। ଏଠି ଖାଇବାକୁ ହେଲେ ଘରେ ହିଁ ରୋଷେଇ କରତେ ହେବ, ବଟ୍ ଟିକେ ଗୋଟେ ଫାଙ୍କା ଜାଗା ଅଛି। ଆଉ ଯେଉଁ ଦୁବାଇ ଭିତରେ ଏତେ ଭିଡ଼ ଯେ ଏତେ ଭିଡ଼, ଆର ଛକେ ଯେଉଁ ହଷ୍ଟେଲରେ ରହିଥିଲି ସେଠି ଭାଇ ବାହାରକୁ ବାହାରିବ ଏକରେ ପେଁ ପାଁ, ରାତି ସାରା ଆଫ୍ରିକା ଲୋକ ଗୁଡ଼ା ଘୁରି ବୁଲୁଥାନ୍ତି ସେଇଠି। ତ ମୁଁ ବି ଭୁଲି ଯାଇଛି ରାସ୍ତା। ଏଠି ସମାନ ସମାନ ଘର ଗୁଡ଼ା, ସମାନ ସମାନ ରାସ୍ତା। ଆସିଲା ବେଳେ କ'ଣ ମଟନ୍ ନେଇକି ଆସିଛୁ, ଏଇଟା ହେଉଛି କେନିଆ ମଟନ୍, ଯେଉଁଟାକି ଏଇନା ରୋଷେଇ ହେବ। ଆଉ ଏଇଠି ଗାଡ଼ିଟା ଦେଖ ଭାଇ, କେତେ ମସ୍ତ ଲାଗୁଛି ଠିଆ ହେଇଛି। ଚାଲ, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କଲି। ଛୋଟିଆ ଗୋଟେ ଏକ୍ସପିରିଏନ୍ସ ଥିଲା, ନୂଆ ଓମାନ ପାଖାପାଖିକୁ ଯାଇଥିଲୁ ଆମେ। ତ ଏଇ ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କୁହ ଭିଡ଼ିଓ କେମିତି ଲାଗିଲା। ନେକ୍ସଟ ଭିଡ଼ିଓରେ ପୁରା ଦୁବାଇ ଏକ୍ସପ୍ଲୋର କରିବା। ଚାଲ, ବାଏ ବାଏ, ଜୟ ଜଗନ୍ନାଥ।